ଗତ ମାସରେ ଆରଜିକର ମେଡିକାଲ କଲେଜରେ ଅତି ନିର୍ମମ ଭାବେ ଦୁଷ୍କର୍ମ ଓ ହତ୍ୟାର ଶିକାର ହୋଇଥିବା ଟ୍ରେନିଂ ଡାକ୍ତରଙ୍କ ମାଙ୍କ ଏକ ହାତଲେଖା ଚିଠି ଏବେ ସାମ୍ନାକୁ ଆସିଛି। ଗୁରୁ ଦିବସ ଅବସରରେ ଏକ ହୃଦୟ ବିଦାରକ ଚିଠିରେ ଜଣାଇଛନ୍ତି ଯେ ଡାକ୍ତର ହେବା ତାଙ୍କ ଝିଅର ପିଲାଦିନର ସ୍ୱପ୍ନ ଥିଲା। ସେ ସର୍ବଦା କହୁଥିଲେ କି ମା, ମୁଁ ଟଙ୍କା ପାଇଁ ଡାକ୍ତର ହେବି ନାହିଁ, ଲୋକଙ୍କ ସେବା କରିବାକୁ ଡାକ୍ତର ହେବି। ଗୁରୁ ଦିବସରେ ଲେଖାଯାଇଥିବା ମାଙ୍କ ଚିଠିରେ ଶିକ୍ଷକମାନଙ୍କୁ ଧନ୍ୟବାଦ ଜଣାଯାଇଛି, ଯେଉଁମାନେ ତାଙ୍କ ପିଲାଦିନର ସ୍ୱପ୍ନକୁ ସାକାର କରିବାରେ ସାହାଯ୍ୟ କରିଥିଲେ। ସେ ତାଙ୍କ ଚିଠିରେ ଲେଖିଛନ୍ତି, ମୁଁ ମୃତକ ଛାତ୍ରୀର ମା। ଆଜି ଗୁରୁ ଦିବସରେ ମୁଁ ମୋ ଝିଅ ତରଫରୁ ସମସ୍ତ ଶିକ୍ଷକଙ୍କୁ ଅଭିବାଦନ ଜଣାଉଛି। ପିଲାଦିନରୁ ତାର ଡାକ୍ତର ହେବାରେ ସ୍ୱପ୍ନ ଥିଲା। ଆପଣ ସେହି ସ୍ୱପ୍ନର ପ୍ରେରଣା ଶକ୍ତି ଥିଲେ। ତାଙ୍କ ସଫଳତା ପାଇଁ ତାଙ୍କ ଶିକ୍ଷକମାନଙ୍କୁ ଶ୍ରେୟ ଦେଇ ପୀଡ଼ିତାଙ୍କ ମା କହିଛନ୍ତି ଯେ ଯଦିଓ ସେମାନେ ପିତାମାତା ଭାବରେ ଆମେ ତାକୁ ଯଥାସମ୍ଭବ ସମର୍ଥନ କରିଥିଲୁ, ମାତ୍ର ଆପଣଙ୍କ ପରି ଭଲ ଶିକ୍ଷକ ପାଇଥିବାରୁ ସେ ଡାକ୍ତର ହେବାର ସ୍ୱପ୍ନକୁ ପୂରଣ କରିବାରେ ସକ୍ଷମ ହୋଇଥିଲା। ବୁଧବାର ଦିନ ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଏହି ବିକ୍ଷୋଭରେ ଯୋଗ ଦେଇଥିବା ପୀଡ଼ିତାଙ୍କ ପିତାମାତା ଅଭିଯୋଗ କରିଛନ୍ତି ଯେ ଡାକ୍ତରଖାନା ପ୍ରଶାସନ ପ୍ରଥମେ ଏହି ମାମଲାକୁ ଦମନ କରିବାକୁ ଚେଷ୍ଟା କରିଥିଲା ବା ଚାପି ଦେବାକୁ ଉଦ୍ୟମ କରିଥିଲା ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ନ କରି ଏହାକୁ ବନ୍ଦ କରିବାକୁ ଚେଷ୍ଟା କରାଯାଇଥିଲା।